ଅସିଏ ବର୍ଷର ବୃଦ୍ଧାଙ୍କୁ ମରଣାନ୍ତକ ଆକ୍ରମଣ। ଖଲ୍ଲିକୋଟ ବ୍ଲକ କେନ୍ଦୁପାଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏନ୍-ଘୁମୁସର ଗ୍ରାମର ଅଭାବନୀୟ ଘଟଣା ଘଟିଯାଇଛି।
ଯୋଉ ଲୋକ ଆପଣ ପ୍ରତି ଆକ୍ରମଣ କଲା ତା ନାଁ କ'ଣ?
ଏନ୍-ଘୁମୁସର ଗ୍ରାମର ଗୌରାଙ୍ଗ ଭୂୟାଁ ପିତା-ପଦନ 75 ବର୍ଷ ବୟସରୁ ଉର୍ଦ୍ଧ ବ୍ୟକ୍ତିଙ୍କୁ ସେହି ଗ୍ରାମର ଭରତ ଭୂୟାଁ ପିତା-ବୈକୁଣ୍ଠ 45 ବର୍ଷର ଶାରୀରିକ ସକ୍ଷମ ଯୁବକ ବୃଦ୍ଧାଙ୍କୁ ଏକ ଧାରୁଆ କନ୍ତ ଦ୍ବାରା ବାମ ହାତକୁ ଭୁଷିଥିଲେ, ଯାହାଦ୍ୱାରା ବହୁ ରକ୍ତସ୍ରାବ ହୋଇଥିଲା।
ସିଏ ଆପଣଙ୍କ ଗାଁ, ନିଜ ଗାଁର ବାକି ପୁଅ।
ଖଲ୍ଲିକୋଟ ଥାନାରେ ଲିଖିତ ଭାବେ 14/07/2019 ତାରିଖ ସନ୍ଧ୍ୟା ସମୟରେ ଏକ ଏଫଆଇଆର ଦେଇ ଏହି ଘଟଣା ବିଷୟରେ ଥାନା ବାବୁଙ୍କୁ ଅବଗତ କରାଇଥିଲେ।
ଆପଣଙ୍କ ପରିଚୟ ଆଉ ଆପଣଙ୍କ ପ୍ରତି କ'ଣ ହେଇଛି?
ସ୍ଥାନୀୟ ଖଲ୍ଲିକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇଥିଲେ। ବୃଦ୍ଧାଙ୍କ କହିବା ଅନୁଯାୟୀ ତାଙ୍କ ପୁଅ ଘରେ ନଥିବା ସମୟରେ ପଡୋଶୀ ଘର ଭରତ ଭୂୟାଁ ତାଙ୍କ ବୋହୂ ସହିତ କଳିଝଗଡା କରୁଥିଲେ। ଏହି ସମୟରେ ଗୌରାଙ୍ଗ ଆକଟ କରିବା ଫଳରେ
ପରିଚୟ?
ଗୌରାଙ୍ଗ ଭୂୟାଁ।
ଭରତ ଆକ୍ରମଣ କରିଥିଲା।
ଆପଣ ପ୍ରତି କ'ଣ ହେଇଛି ଯୋଉ ଆପଣ ଆଜି ଏଠି ଆସିଛନ୍ତି?
ଏହିପରି କଳିଝଗଡା 20 ବର୍ଷ ଆଗରୁ ତାଙ୍କ ପରିବାର ସହିତ ଲାଗିରହିଛି ବୋଲି ପ୍ରକାଶ କରିଥିଲେ।
ଜଣେ ଗାଁରେ ଭୁସିଦେଲା।
ଏହି ଘଟଣା ଦୀର୍ଘ 9 ଦିନ
କ'ଣ ପାଇଁ ସେ ଭୁସିଲା?
ସେ କ'ଣ ସେ ମାରିପିଟିଲେ, କ'ଣ ମାରିପିଟି କ'ଣ ହେଉଥିଲା।
ବିତିଯାଇଥିଲେ ସୁଦ୍ଧା ଖଲ୍ଲିକୋଟ ପୋଲିସ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ।
ମୁଁ ଯାଇକି କହିଲି ବନ୍ଦ ହେଇଯାଉ। ବେଡ଼ା ଶଳାକୁ ଭୁସି ଦେଇଗଲା ସେମିତି।
ଖଲ୍ଲିକୋଟ ଥାନା ଅଧିକାରୀଙ୍କ ଆନ୍ତରିକତା ଅଭାବ ଓ ସେହି ଆକ୍ରମଣକାରୀଙ୍କ ସହିତ ଅର୍ଥ ଦ୍ବାରା ସଲାସୁତୁରା ଖବର
ନା, ଭୁସିବାର କାରଣ କ'ଣ ଥିବ? ଆଗରୁ କ'ଣ ଆପଣ ସାଥିରେ କ'ଣ ମାନେ ପାରମ୍ପରିକ କ'ଣ ଝଗଡ଼ା ଥିଲା କି?
ଆଗରୁ ଥିଲା, 20 ବର୍ଷ ତଳେ।
ପାଇ ଗୌରାଙ୍ଗ ଭୂୟାଁ ଲିଖିତ ଭାବେ ଗଞ୍ଜାମ ଜିଲ୍ଲା
କୋଉ ବିଷୟ ନେଇକି?
ଇଏ ଘରେ ବସିଥିଲା, ଘରେ ବସିଲା ବାଦେ ସେଠୁ ଆସିକି ସାଙ୍ଗରେ ହେଇଗଲା।
ଆରକ୍ଷୀ ଅଧୀକ୍ଷକ ଛତ୍ରପୁରଙ୍କ ପାଖକୁ ଏକ ଲିଖିତ ପତ୍ର ମାଧ୍ୟମରେ ଜଣାଇଥିଲେ। ସରକାରଙ୍କ ବୃଦ୍ଧାଙ୍କୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ଆଇନ ଥିଲେ ମଧ୍ୟ ଖଲ୍ଲିକୋଟ ଥାନା ଅଧିକାରୀଙ୍କ ଆନ୍ତରିକତା ନଥିବା ଚର୍ଚ୍ଚାର ବିଷୟ ପାଲଟିଛି ଓ ଗାଁ ଗଣ୍ଡା ରାସ୍ତାଘାଟରେ ଆଲୋଚନା ଚାଲିଛି।
ତାପରେ ଦ୍ୱିତୀୟରେ ବି ପୁଅକୁ ମାରିଲା, ଜୋଇଁକି ମାରିଲା, ଭାର୍ଯ୍ୟା ପୁଅ ବାଡ଼େଇଥିଲା। ତାପରେ ଶେଷକୁ ମୋତେ ଭୁସିଲା।
ହେଲେ ଆପଣ ଥାନାରେ ଏଫଆଇଆର ଦେଇଥିଲେ?
ହଁ, ଦେଇଥିଲି ଏଫଆଇଆର।
ହେଲେ ପୁଲିସ କ'ଣ କାର୍ଯ୍ୟାନୁଷ୍ଠାନ କଲା କି?
ନା, କିଛି ନାହିଁ। ମୋତେ କହିଲେ ଆସିବ ବୋଲି, ଆମେ ଆସିଲୁ। ସେଦିନ ପଳେଇଲୁ, ରହିଲୁ। ବର୍ଷା ହେଲା, ବର୍ଷା ହେଲା, ଘଣ୍ଟେ 2ଟାକୁ ପଳେଇଲୁ, ଆଉ ସିଏ ନଥିଲେ।
ହେଲେ ଆଜି କେତେ ଦିନ ହେଇଗଲା ଏଫଆଇଆର ଦେବାର?
ଆଜି ହେଇଗଲା 7 ଦିନ, 8 ଦିନ, 7 ଦିନ।
7 ଦିନ ହେଇଗଲା।
ହଁ।
ଏ ପୁଲିସ ତା ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ନେଇନି ସେ ଲୋକ ପ୍ରତି?
ନା।
ହୁଁ। ଏ ଯୋଉ କେସ୍ ଚାପିବା ପାଇଁ ସେ ଲୋକ ତରଫରୁ କିଛି ଆପଣ ପ୍ରତି କ'ଣ ସେମାନେ କ'ଣ କହିଥିଲେ କି?
ହଁ, କହିଥିଲା ଟଙ୍କା 2000 ଦେବି, ଏଇଟା ଟିକେ ବନ୍ଦ।
ହଁ।
ମୁଁ କହିଲି ନାଇଁ, ମୁଁ ତ ଏବେ ଘା ଫା ଶୁଖିଛି, ଟିକେ ଶୁଖୁଛି କି କ'ଣ ଠିକ୍ ନାହିଁ, ମରିଯିବି ଆଉ ଏବେ କ'ଣ କମ୍ପ୍ଲେନ୍ କରିବ?
ହେଲେ ଆପଣ ମେଡ଼ିକାଲ ଟ୍ରିଟମେଣ୍ଟ କରୁଛନ୍ତି?
ହଁ, ମେଡ଼ିକାଲ।
ହୁଁ।